ସ୍କୁଲରୁ ଆଜି ପଳେଇ ଆସିଲ ନା? ଆଜି ଟିଫିନ୍ ଖାଇ ଦେଇଛ ସବୁ? ହେଁ, ଏ କପଡ଼ା ଗୁଡ଼ା ଇଏ କରନି, ମାମା ଭାଙ୍ଗିବ ରଖିଛନ୍ତି। ଅସନା କରନି ଧନ, ଥାଉ ସେଇଠି, ସେଇଠି ଥାଉ। ଆଜି କ'ଣ ହେଲା? କିଏ ମାରିଲେ କହୁଥିଲ, କାନ୍ଦୁଥିଲ, ଦାଦା କହୁଥିଲେ କାନ୍ଦି କାନ୍ଦି ଆସୁଥିଲ ବୋଲି। ହେଁ, କିଏ ମାରିଲେ କହିବନି? ହଉ, କାନ୍ଦୁଥିଲ ଆଜି କ'ଣ କହିଲେ ନା ଦାଦା? ଗୁରୁମା ମାରିଲେ? ହେଁ, ଗୁରୁମା ମାରିଲେ? କ'ଣ ପାଇଁ ମାରିଲେ? ହଉ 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 ହଉ, ତମର କାନ୍ଦୁଥାଅ ବସିକିରି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ତ ଏବେ ସ୍କୁଲରୁ ଆସିଗଲାଣି। ଆଉ ମୁଁ କ'ଣ କାନ୍ଦୁଥିଲେ ବୋଲି କହୁଥିଲେ, ଯାଇଥିଲେ କାକା ଆଣିବା ପାଇଁ, କହୁଥିଲେ କାନ୍ଦୁଥିଲେ ବୋଲି। ମୁଁ କ'ଣ କହୁଛି ମୁଁ କିଛି ବୁଝିପାରୁନି। ସେ କହୁଛି କି ଗୁରୁମା ମୋତେ ଅଲଗା ବ୍ୟାଗ୍ ଦେଉଥିଲେ। ମୋତେ ଲାଗୁଛି କି ସେ ଆଉ କାହାର ବୋଧେ ବ୍ୟାଗ୍ ଆଣୁଥିଲେ, ସେଥିପାଇଁ ଗୁରୁମା ତାକୁ ମନା କରିଥିବେ। ସେଥିପାଇଁ କହୁଛି କି ଓଲଟା କହୁଛି, ଆଉ ଜାଣିପାରୁନି, ଛୋଟ ଛୁଆ। ଆଉ କହୁଛନ୍ତି ମାରିଲେ ବୋଲି। ଗୁରୁମା ମାନେ କେହି ମାରନ୍ତିନି, ସ୍ନେହ ଶ୍ରଦ୍ଧା ହିଁ କରନ୍ତି। ସେ ଖାଲି କହିଥିବେ ତାକୁ। ଆଉ ଛୋଟ ଛୋଟ କଥାରେ ତ ଏଇ ଛୋଟ ଛୁଆ ସେମାନେ କାନ୍ଦନ୍ତି। ଆଉ ସବୁ କଥାରେ ଆଜିକାଲି ସବୁ ଛୋଟ ଛୁଆ ବି ବହୁତ ଚାଲାକ, ନ ମାରିଥିଲେ ବି କହିବେ ମାରିଛନ୍ତି ବୋଲି। ସେଥିପାଇଁ ଏଇ ଛୋଟ ମୋଟ କଥାକୁ ମାନେ ମାଇଣ୍ଡ କରିବା କଥା ନୁହେଁ। ନା ନା, କ'ଣ ପାଇଁ କାନ୍ଦ ହେଉଛି? ମୁଁ କାଲି ଗଲେ କହିବି, ଗୁରୁମାଙ୍କୁ ପଚାରିବି ହେଲା, ମଧୁପର୍ଣ୍ଣାକୁ କ'ଣ ପାଇଁ ଆପଣ ମାରିଲେ ପଚାରିବି ହେଲା, ବୁଝିପାରିଲ? ହଁ ହଁ ହଁ, ତ ସେଥିପାଇଁ ସେ କାଲି କହୁଛି କି ମୋତେ ଗୁରୁମା କାଲି ଗଲେ ମୁଁ କହିବି। କାଲିକୁ ଯିବି ନା ତୁମକୁ ଛାଡ଼ିବା ପାଇଁ, ସେତେବେଳେ ଗଲେ ମୁଁ କହିବି ହେଲା। ତ କାକା ଆଜି କ'ଣ କହୁଛନ୍ତି କି ରୋଷେଇ କରିବୁନି, ମୁଁ ଆଜି ମନ୍ଦିରରୁ ନେଇକି ଆସିବି। ଆଉ ହେଲେ ବି ଟିକେ ମୁନ୍ ପାଇଁ କରିବି ଭାତ ଆଉ ଡାଲି। ତା ଭାତ ଡାଲି ପାମ୍ପଡ଼ ହେଲେ ସେ ଖାଏ। କାନ୍ଦନି, କାନ୍ଦନ୍ତିନି ସୁନା ଝିଅ। ତ ମୁଁ ଆଜି ମାର୍କେଟରୁ ଆସିଲା ବେଳେ ଶାଗ ଆଣିଥିଲି, ତ ଭାବିଥିଲି ଶାଗ କରିବି ବୋଲି। ଶାଗ, କଞ୍ଚା ଲଙ୍କା ଆଉ ଗୋଟେ କ'ଣ ଶାଗ ତା ନାଁ ଜାଣିନି, ଆପଣମାନଙ୍କୁ ଦେଖାଉଛି। ଖଟା ଲାଗେ ରାନ୍ଧିଲେ। କ'ଣ ପାଇଁ କାନ୍ଦୁଛ? ମାମା କଥା ହେଉଛନ୍ତି ନା ସାଙ୍ଗମାନଙ୍କ ସହିତ? ହାଁ, ରୁହ, ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି ନା? ଆଉ ସେ ଶାଗଟା ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିଛନ୍ତି ତା ଶାଗର ନାଁ? ଶାଗର ନାଁ ଜାଣିଛ? ମୋତେ କହିଦେବ। ଗୋଟେ ନୂଆ ଶାଗଟେ ଆଣିଛି, କହିବ? ମାମା ନାଁ ଜାଣିନାହାନ୍ତି, ଖାଇଛନ୍ତି କିନ୍ତୁ ନାଁ ଜାଣନ୍ତିନି। ତମେ କହିବ ନା ସେ ଶାଗର ନାଁ କ'ଣ? ହଁ, କହିବ ନା? ହଁ, କହିବନି? ମୁଁ ଆଜି ତାଙ୍କ ମନ ଭଲ ନାହିଁ, କହୁଛି କି ଗୁରୁମା ମାରିଛନ୍ତି ବୋଲି। ଆଉ କିନ୍ତୁ ଗୁରୁମା ମାରି ନଥିବେ ତାକୁ। ସେ ଟିକେ ଟିକେ କଥାରେ ଇଏ ହେଉଛି। ସକାଳୁ ଜଲ୍ଦି ଉଠୁଛି ତ ସେଥିପାଇଁ ତାକୁ ନିଦ ବୋଧେ ଲାଗୁଛି। ତ ମୁଁ ତାକୁ ଟିକେ ଏବେ ଶୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି, ସେୟାର କରିବି ଆଉ ଶାଗକୁ ବି ଦେଖେଇବି କ'ଣ ଶାଗ ଆଣିଛି। ଆଜି ତ ରୋଷେଇ ନାହିଁ କହିଲେ, ହେଲେ ବି ମୁଁ ଆଉଥରେ ପଚାରିଦେବି। ପଚାରି ସାରିଲା ପରେ ନହେଲେ ରୋଷେଇ କରିବି। ଭାତ, ଡାଲି, ଶାଗ ଭଜା ଏମିତି କିଛି କରିବି। ପରିବା ତ ଆଣିନାହାନ୍ତି କାଲି ସାର୍। ଓ କାଲି ଇଏ ଥିଲା, ହାଟ ଥିଲା, ମାନେ ବଜାର ଥିଲା, ତ ଯାଇନାହାନ୍ତି। ଏଇ ଡେଲି ମାର୍କେଟରୁ ଆଣିବା କହିଲେ, ଆଣିନାହାନ୍ତି। ଯାହା ଅଛି ସେ ହିଁ ରୋଷେଇ କରିବି। ତ ଚାଲନ୍ତୁ, ମୁନକୁ ଆଗେ ଶୁଆଇ ଦିଏ। ଶୋଇ ସାରିଲା ପରେ ଆପଣଙ୍କୁ ସେ ଶାଗ ଦେଖାଉଛି। ମୁନ୍, ମୁନ୍, ମାମା ଡାକୁଛନ୍ତି, ଶୁଭା ଯାଉନି? ଦେଖ, ସବୁ ସେଇଠି ଥିବ, ତମେ ଖେଳୁଥାଅ, ମାମା ଯାଉଛନ୍ତି ଶାଗ ବାଛିବେ। ବାପାଙ୍କ ହେଇ ବା ତମ ପଛପଟେ ଅଛି, ହେଇ ଦେଖ, ହେଇ ହେଇ ସେଇଟା। ହଁ, ସବୁ ସେଇଠି ଅଛି, ଖୋଜିବ। ହଁ, ଖୋଜିକି ଖେଳ। ଘର ତିଆରି କରୁଛ? ହଁ, ହଉ, ଠିକ୍ ଅଛି। ହଉ ଚାଲନ୍ତୁ, ମୁଁ ଏବେ ଶାଗ ବାଛିବି, କାହିଁକିନା ସାର୍ଙ୍କୁ ଅରୁଆ ଭାତ ପସନ୍ଦ ନାହିଁ। କହିଲେ ମୋ ପାଇଁ ଭାତ ରାନ୍ଧ। ତ ଶାଗ ଆଣିଛି। ଏଇଟା ତ ସେ ଯେଉଁ କ'ଣ କହନ୍ତି ଆକୁ ମୁଁ ଜାଣିନି, ଶାଗର ଭଲ ଭାବରେ ନାଁ ଜାଣିନି। ଏଇଟା ସେ କଟା ଶାଗ କହନ୍ତି, ହଁ, ଭାଜି ଶାଗ କୁହନ୍ତି। ତାକୁ ପିଆଜ ଦେବି ଆଉ ବଡ଼ି ଦେଇକି ଭାଜିବି। ଏଇ ଶାଗର ନାଁଟା ଜାଣିନି, କିନ୍ତୁ ଖାଇଛି, ମୋ ବୋଉ ରୋଷେଇ କରନ୍ତି, ବାକି ନାଁଟା ଜାଣିନି। ଏଇ ଶାଗଟା ଖଟା ହିଁ ଲାଗେ। ବୋଉ ତାର ଆଳୁ ଆଉ ସୋରିଷ ଦେଇକି ରୋଷେଇ କରନ୍ତି। ତ ମୁଁ କହିଲି ଆଜି ମୁଁ ଟିକେ କରି ଦେଖେ। ଏଇ ଶାଗର ନାଁଟା ଆପଣମାନେ କହିବେ, କମେଣ୍ଟରେ ନିହାତି ଜଣେଇବେ।
ଯେହେତୁ ମୁଁ ଜାଣିନି ଶାଗର ନାଁଟା, ତ ସେଥିପାଇଁ ଜାଣିବା ପାଇଁ ବୋଉକୁ ପଚାରିଲି, ବୋଉ କହିଲା ଖଟା ଶାଗ ବୋଲି, କିନ୍ତୁ ସେ ଠିକ୍ ସେ ବୋଧେ ଜାଣିନାହାନ୍ତି ନା। ତ ସେ ତାକୁ ପଚାରିଲି କେମିତି ରୋଷେଇ କରିବି, ସେ କହିଲେ କି ସୋରିଷ ଦେଇବ, ରସୁଣ ଆଉ ଲଙ୍କା ଦେଇକି ମାନେ ମସଲାଟା ବାଟିକି ରୋଷେଇ କରିବ, ଶାଗ ଯେମିତି ରୋଷେଇ ହୁଏ। ଆଉ ଶାଗର ନାଁ ପଚାରିଲି, ସେ କହିଲେ କି ଖଟା ଶାଗ ବୋଲି। କିନ୍ତୁ ଆପଣମାନେ କେହି ଯଦି ଜାଣିଥିବେ, ଯିଏ ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ଯଦି ଜାଣିଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଶାଗର ନାଁଟା କ'ଣ। ଆପଣ ଯଦି କେହି ବି ଜାଣିଥିବେ ଏ ଶାଗର ନାଁ କ'ଣ। ଚାଲନ୍ତୁ, ଏବେ ମୁଁ ଶାଗ ବାଛିବି। ଶାଗ ବାଛି ସାରିବି। ଆଉ ଲଙ୍କା ବି ଆଣିଛି, ଦେଖନ୍ତୁ। ଫ୍ରେଶ୍ ଜିନିଷ ହିଁ ଭଲ ଲାଗେ ପୁରା। ମାନେ ଗାଁର ଲୋକମାନେ ଆଣିକି ପକେଇଥାନ୍ତି ସକାଳୁ ସକାଳୁ। ଶାଗ ଆଉ ଲଙ୍କା, ଫୁଲ, ଏସବୁ ଜିନିଷ ମିଳେ ମାର୍କେଟରେ। ଯେ ସାର୍ଙ୍କର ଟାଇମ୍ ନଥାଏ, ତ ଝିଅକୁ ଛାଡ଼ିବା ପାଇଁ ଯାଇଥିଲୁ ବୋଲି ଆଜି ନେଇ ଆସିଛୁ। ଆଉ ଭାତ କରିବି, ଡାଲି କରିବି, ଶାଗ କରିବି, ଆଉ ପରିବା ସେମିତି କିଛି ନାହିଁ। ବାଇଗଣ ଅଛି, କ୍ଷୀର ଫୁଟେଇଛି। ଆଉ କ୍ଷୀର କାଲି ସାର୍ ଉତରେଇ ଦେଇଥିଲେ, ମୁଁ ସେଇଟା ଆଉ ମାନେ ଧୋଇନି, ସଫା କରିନି, ତ ଆଜି ବି ଏଇନା ଉତରିବା ଇଏରେ ଆସିଗଲାଣି। ଚାଲନ୍ତୁ, ମୁଁ ଶାଗ ବାଛିକି ପୁଣି ରୋଷେଇ କରିବି, ଆପଣଙ୍କ ସହିତ ତାପରେ ସେୟାର କରିବି। ଆଜି ଦିନରେ ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ବନ୍ଦ କରିଦେଲି ଇଣ୍ଡକ୍ସନ୍, ନହେଲେ ପୁରା ଉତରି ଯାଇଥାନ୍ତା। ସବୁ କାମ ପଡ଼ିଛି, ପୁଣି କପଡ଼ା କାଚିବାର ଅଛି। ପୁଣି ମୁଁ ତ ଏଠି ଏବେ ଖେଳୁଛି, ଗୀତ ଲଗେଇ ଦେଇଛି ଟିଭିରେ, ତାର ଗୀତ ବାଜୁଛି, ସେ ତାର ଏପଟେ ଖେଳୁଛି। ଧନ, ଖେଳୁଥିବ, ମାମା ଯାଉଛନ୍ତି। ଆଜ୍ଞା। ଏ ଫର୍ ଆପଲ୍ ଖୋଜ, ନିଜେ ନିଜେ ଖୋଜ ନିଜ ଜିନିଷ, ବୁଝିପାରିଲ? ଆମେ ଯାଉଛନ୍ତି ରୋଷେଇ କରିବା। ରୁହ କହିଲେ ମୁଁ ରୋଷେଇ କରେ, ବାପାଙ୍କ ଟାଇମ୍ ହେଇଯିବ, 10:30 ହେଲାଣି। ତମ ରୋଷେଇ ଦେଖେଇବି, ସାଙ୍ଗମାନେ ତମ ରୋଷେଇ ଦେଖିଛନ୍ତି। ତମେ ସେଇ ABCD ରୋଷେଇ କରିବ ତ କିଏ ଖାଇବ? କା ଦାନ୍ତ ନାହିଁ ABCD ରୋଷେଇ ଖାଇବା ପାଇଁ। ହଁ, ଆଉ ତମେ ରୋଷେଇ କରୁଥାଅ, ହେଲା? ହଁ, ତମେ ଟିକେ ରୋଷେଇ କରୁଥାଅ, ମୁଁ ପଛେ ଆସୁଛି। ମୁନ୍ କହୁଛନ୍ତି ମୋ ଭିଡ଼ିଓ କର ଆଉ ସାଙ୍ଗମାନଙ୍କୁ ଦେଖେଇବା ରୋଷେଇ। ତାଙ୍କ ରୋଷେଇ ଦେଖନ୍ତୁ, ABCD ରାନ୍ଧୁଛନ୍ତି କଡ଼େଇରେ। ହେଇ ହେଇ ଚୁଲି, ହଁ, ଗ୍ୟାସ୍ ଚୁଲା। ଇସ୍, ବାପରେ, ଜଳିଗଲା ଗ୍ୟାସ୍। ହଁ, ହଉ, ହଁ, ସେମିତି ସେମିତି, ହଁ, ରୋଷେଇ କରିଦିଅ। ହଉ, ଠିକ୍ ଅଛି। ହଉ ହଉ, ଗ୍ୟାସ୍ ଏମିତି କରିଦିଅ, ହେଲା? ହଉ, ମୁଁ ଆସୁଛି ଧନ। ଆଉ ତମେ ରୋଷେଇ କର, ମାମା ରୋଷେଇ କରିସାରନ୍ତୁ, ତାପରେ ସାଙ୍ଗମାନଙ୍କ ସହିତ କଥା ହେବା, ହେଲା? ହଁ। ହଉ ହଉ ହଉ, ଠିକ୍ ଅଛି। ରୋଷେଇ ସାରିଲେ କଥା ହେବା। ହଁ, ହଉ। ହଁ, ଟିକେ ମିନିଟ୍, ହଁ, ରହିବି। ହଁ। ସୋରିଷ, ରସୁଣ ଆଉ ଲଙ୍କା ମୁଁ ଏବେ ବାଟିଦେବି। ଲଙ୍କାଟା ରଖିନି ଏଠି, ବାଟିଦେବି। ଭାତ ହେଇସାରିଲାଣି। ଆଉ ଏଟା ସେ ଆର ଭାଜି ଶାଗଟା ଭାଜି ଦେଇଛି, ପିଆଜ, ବଡ଼ି, କଞ୍ଚା ଲଙ୍କା ଦେଇକି। ଏବେ ସେ ଶାଗଟାକୁ ପ୍ରଥମେ ବଏଲ୍ କରିଦେବି, ତାପରେ ହାଲକା ସିଝେଇ ଦେବି, ବେଶୀ ନୁହଁ। ସିଝିଗଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କରୁଛି ମୁଁ ଏ ଶାଗର ରେସିପିଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରେସରରେ ତ ଡାଲି ବସେଇ ଦେଇଛି, ଭାତ ହେଇସାରିଲାଣି। ଶାଗଟାକୁ ପ୍ରଥମେ ମାନେ କାଟି ଦେଇଛି ଭଲସେ, ମାନେ ବାଛିକି କାଟିକି ତାପରେ ଧୋଇ ଦେଇଛି ମୁଁ ଶାଗଟାକୁ। ଶାଗର ତ ନାଁ ଜାଣିନି, ଆପଣମାନଙ୍କୁ କହିଛି। ତାପରେ ଏଇଟା ଖଟା ଶାଗଟାକୁ ତାକୁ ଆଳୁ ପକେଇଛି। ତ ଏବେ ତାକୁ ଆଗେ ପ୍ରଥମେ ଟିକେ ସିଝେଇ ଦେଉଛି 5ରୁ 7 ମିନିଟ୍। ଶାଗଟା ତ ବେଶୀ ସମୟ ଶାଗଟା ଭଲ ବେଶୀ ସମୟ ସିଝିଲେ ଭଲ ଲାଗିବନି। ଟିକେ ଆଗେ ହାଲକା ବଏଲ୍ କରିଦେବି। ତାପରେ ମୁଁ ଶାଗ ବଏଲ୍ ହେଲା ସୁଦ୍ଧା ମୁଁ ମସଲା ବାଟିକି ନେଇ ଆସିଛି। ଶିଳରେ ଏବେ ବାଟିକି ଟାଇମ୍ ହେଇଗଲାଣି, ଏବେ ଗ୍ରାଇଣ୍ଡରରେ ବାଟିଦେବି ଟିକେ ମସଲା। ବାଟି ଦେଇକି ତାପରେ ଆପଣମାନଙ୍କ ସହିତ ଦେଖାଉଛି ରେସିପିଟା କେମିତି କରୁଛି। ଟିକେ ହାଲକା ଲୁଣ ପକାଇ ଦେଉଛି। ବେଶୀ ଶାଗରେ ତ କମ୍ ଲୁଣ ଦିଆଯାଏ, କାହିଁକିନା ବେଶୀ ଲୁଣ ଦେଲେ ତରକାରୀ।
କରାହବ, ସେଥିପାଇଁ ହଳଦୀ ଟିକେ ହାଲକା ଦେଇଦେଉଛି। ଦେଖିବା କେମିତି ରାନ୍ଧୁଛି, କେମିତି ଭଲ ଲାଗୁଛି, ସାର୍ଙ୍କୁ ପସନ୍ଦ ଆସୁଛି କି ନାହିଁ ସେଟା ତ ଜାଣିନି ମୁଁ। ଟିକେ ହାଲକା ସିଝେଇ ଦିଏ। ସିଝିଗଲା ପରେ ତାକୁ ମୁଁ ରସୁଣ ଦେଇକି ଛୁଙ୍କ ଦେବି। ରସୁଣ ଛଡ଼େଇକି ରଖିଛି, ରସୁଣ ଆଉ ଲଙ୍କା ଦେଇକି ଛୁଙ୍କ ଦେବି। ଶାଗଟା ପୁରା ମାନେ ସିଝି ଆସିଲାଣି। ତ ଦେଖନ୍ତୁ, ପୁରା ଶାଗଟା ସିଝି ଆସିଲାଣି। ତ ମୁଁ ବାଟିଥିବା ମସଲାଟାକୁ ଏବେ ତା ଦେହରେ ଦେଇଦେବି। ଧୂଆଁଟା ନା ଜାମ୍ ପୁରା ଅଛି। ହଁ, ବାଇନାକୁଲର ଦଉଛି, ଦଉଛି। ଦେଖନ୍ତୁ, ସୋରିଷ ଆଉ ରସୁଣ ବାଟିଛି, ଆଉ କିଛି ବାଟିନି। ବେଶୀ ବି ମସଲା ଦେବେନି, ଭଲ ଲାଗିବନି। ସେଥିପାଇଁ ମୁଁ ଅଧା ରଖିଦେଲି, ଦେଖେ ଦେଖିକି ଦେବି। ଟିକେ ମସଲା ଦେବି। ପାଣି ଅଧିକା ଦେଇକି ବାଟିଛି, କାହିଁକିନା କମ୍ ମସଲା ବୋଲି ଗ୍ରାଇଣ୍ଡରରେ ବାଟି ହେବନି, ସେଥିପାଇଁ। ଏବେ 5 ମିନିଟ୍ ଛାଡ଼ିଦେବି ସିମ୍ରେ, କାହିଁକିନା ଭଲସେ ସିଝିଯିବ ଟିକେ ଆଳୁଟା। ଶାଗ ତ ସିଝି ଯାଇଛି, ଆଳୁଟା ଟିକେ ସିଝିଯିବ। ସିଝିଗଲା ପରେ ରସୁଣ ଛୁଙ୍କ ଦେବି। ମୋର ତ ଏଇଭଳିଆ କାମ। ଆଉ ଡାଲି ବି ହେଇଗଲାଣି। ତ ଏବେ ସାର୍ ବି ଆସିଯିବେ। କ'ଣ ଆମେ ଚାହିଁବା ସବୁବେଳେ କମ୍ ତେଲ ମସଲାରେ ରୋଷେଇ କରିକି ଖାଇବା ପାଇଁ। ତ ମୁଁ ଦେଖନ୍ତୁ ପୁରା ଆଗେ ସିଝେଇ ଦେଲି। ସିଝେଇ ସାରିଲା ପରେ ତାପରେ ମସଲା ପକେଇଦେଲି। ତାପରେ ମୁଁ କ'ଣ କରିବି ନା, ହାଲକା ତେଲ ଦେଇକି ଛୁଙ୍କ ଦେବି। ସବୁବେଳେ ଚାହିଁବା ଆମେ କମ୍ ତେଲ ମସଲା ଖାଇଲେ ଆମ ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆମେ ଭଲ ରହିଲେ ସବୁକିଛି ଭଲ ହେବ। ଦେହ ଭଲ ରହିଲେ ମନ ଭଲ ରହିବ, ମନ ଭଲ ରହିଲେ ସବୁକିଛି କାମ ସବୁକିଛି ଆମେ କରିପାରିବା। ସେଥିପାଇଁ ସବୁବେଳେ ଚେଷ୍ଟା କରିବା ଆମେ ନର୍ମାଲି ଖାଦ୍ୟ ଖାଇବା। ଆଉ ଆଜିକାଲି ତ ଯାହା ମିଳୁଛି, ହେଲେ ବି ଆମେ ଚାହିଁବା ଘରେ ଖାଇବା ପାଇଁ କମ୍ ତେଲ ମସଲାରେ। ତ ଚାଲନ୍ତୁ, ଟିକେ ହାଲକା 5 ମିନିଟ୍ ସେ ରହିଯାଉ, ତାପରେ ଆପଣଙ୍କୁ ଦେଖାଉଛି। ଛୁଙ୍କ ତ ଖାଲି ଦେବି ରସୁଣ, ତେଲ ଆଉ ଲଙ୍କା ଦେଇକି। ତାପରେ ଆପଣମାନଙ୍କୁ ସେୟାର କରିବି କେମିତି ମାନେ ରୋଷେଇ କଲି, ସେଇଟା ଆପଣଙ୍କୁ ଆଉ ଥରେ କହିଦେବି। ତାପରେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ବି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ ସେ ଶାଗର ନାଁଟା କ'ଣ। ମସଲାର ଗ୍ୟାସ୍ଟା ବି ପଳେଇଲାଣି, ପୁରା ବି ପାଣି ବି ମରିଗଲାଣି। ଚାଲନ୍ତୁ ଛୁଙ୍କ କରିଦେବା। ଛୁଙ୍କ ସରିଲା ପରେ ମୁଁ ପୁଣି ମୋହନକୁ ଗାଧେଇ ଦେବି। ଦେଖନ୍ତୁ ତ, କଡ଼େଇ ପୁରା ଗରମ ହେଇଗଲା। ହାଲକା ଟିକେ, ଅଳ୍ପ ଟିକେ ତେଲ ଦେବି, ବେଶୀ ତେଲ ଦେବିନି। ତେଲ ଗରମ ହେଇସାରିଲା ପରେ ଟିକେ ସୋରିଷ ପକାଇଦେବି। ସୋରିଷ ପକାଇ ଦେଇକି ତାପରେ ମୁଁ ଏବେ ରସୁଣ ପକାଇଦେବି। ତାପରେ ଶାଗ ଛୁଙ୍କ ଦେଇଦେବି। ଲଙ୍କା ଆଉ ରସୁଣ ଏବେ ପକାଇଦେବା। ଦେଖନ୍ତୁ, କମ୍ ସମୟରେ, କମ୍ ତେଲ ମସଲା ଖର୍ଚ୍ଚରେ ଶାଗର ଗୋଟେ ମାନେ ରେସିପି। ଯାହାହେଲେ ବି ଏଇଟା ନୂଆ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କରିଛି। ବୋଉ କରେ, ମୁଁ ଖାଏ, ଖାଇଛି ଘରେ, ତ ସେଥିପାଇଁ ମୁଁ ଏଇଟା ଭାବିଲି ଆଜି କରିଦିଏ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟା ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନି। ଏବେ ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବା ନୂଆ ଅଧ୍ୟାୟ, ନୂଆ ବ୍ଲଗ୍ରେ। ବାଏ ବାଏ, ଟାଟା। ସାର୍ଙ୍କର ହିସାବରେ ଟାଟା।